ସଇଲା ଧନ। ଆଉ କ'ଣ ଷ୍ଟାଇଲ୍ ଫାଇଲ୍ କରିବୁନି?
ହେଲା ଉଠା।
ଏଇ ଇଏ ଗଗନ ଭାଇ କହିଲନି।
ଏ ଭାଇ କିଏ, ତମ ପୁଅ?
ହଁ ପରା। କେତିକି ସାଇଜ୍ ବାବା କହିବ? ହଁ, ଯେତିକି ସେତିକି ନା ଆଉ ଛୋଟେଇବେ?
ବାବା କହ, ଆଉ ଛୋଟେ?
ଏତିକି, ହଁ, ଏଇ ସାଇଜ୍।
ଏଇଠି ଗୋଟେ ଛାଡ଼ିଦେବି ତ?
ହଁ, ମୁଁ ସବୁ ମାଛ ମଟନ୍ ଦୋକାନ। ହଁ, ଏଇଟା ଏଇ ଯୋଉ କ'ଣ ଜାଣିନ ପଚାରୁନ, ଏଇଟା ମଟନ୍ ସେଣ୍ଟର, ଏଇଟା ଗାଁ ଦୋକାନ କି। ସଇଲା ଧନ। ଆଉ କ'ଣ ଷ୍ଟାଇଲ୍ ଫାଇଲ୍ କରିବୁନି?
ହେଲା ଉଠା।
ଧନ ଭାଇ, ଆକ୍ଚୁଆଲି ଆପଣ କେତେ ବର୍ଷ ହେଲାଣି ସେଲୁନ୍?
ସାର୍, 20 ବର୍ଷ ହେଇଗଲା ବା। ଆପଣ ତ ଛୋଟବେଳୁ ଆପଣ କାଟିଛନ୍ତି, ଜାଣିନାହାନ୍ତି ନା କ'ଣ?
ହେଲେ ବି ଗୋଟେ ନିଜେ
ପୁଅ ଭଳିଆ ହେଇଥିଲ, ତାର ଟିକେ ବଡ଼ ହେଇଥିଲ ଆଉ।
ହଁ, କୋଉଠି କହିଲ? ଓଉ ଗଛ ପାଖରୁ।
ଗଛ ପାଖରୁ ହେଇଛି।
ଓଉ ଗଛ ପାଖରୁ ଆମର ହେଇଛି ଗାଁ ସେଲୁନ୍।
20 ବର୍ଷ ହେଲାଣି ତ, ଛୋଟ ଛୋଟ ସବୁ।
ହଁ, ଆଚ୍ଛା, ଏଇ ସେଲୁନ୍ରେ ଆଉ କିଛି?
ସେଲୁନ୍ ତ ଆଉ କ'ଣ କରିବି?
ନାଇଁ, ଅଲଗା କିଛି ମାନେ ସେଲୁନ୍କୁ ଛାଡ଼ିଦେଲା ପରେ?
ନା, ଆଉ କିଛି ନାହିଁ।
ଆଉ କଲ୍ ଫଲ୍ ହେଲେ ଯେଉଁଟା ଯେତିକି ଯିବେ ଆଉ ନାଇଁ କି?
ଆଁ?
କଲ୍ ହେଲେ ଯେଉଁଟା ଆପଣ ଯିବେ ଖାଲି ଆଉ।
ହଁ।
ପାଠ କୋଉ ଯାଏଁ ପଢ଼ିଲେ?
ପାଠ ବିଏ ବା।
ସିଏ ଦେଖନ୍ତୁ, ଆପଣଙ୍କର ଯେଉଁ ଫୋରପୋଲରେ ଯେଉଁ ପିଲାଟା ଥିଲା, ସିଏ ତାକୁ ମୁଁ ସବୁବେଳେ କହେ, ମାନେ ଯେତେବେଳେ ସେଇ ଇଏରେ ତାକୁ ଆଡ଼ଭର୍ଟାଇଜ୍ ବି ଦେଖାଇଥିଲି, ସେ ପକାଇଥିଲେ, ପାଇଥିଲେ। ସେ ଟାଇମ୍ରେ ଇଏ କରିଥିଲେ। ଆପଣଙ୍କର ତ ହାଇଟ୍ ଫାଇଟ୍ ଭଲ ଅଛି।
କଣ ହେଲାନି, ମୁଁ ଯୋଉ ଆମେ ହେଇଥିଲା, ଆମେ ସବୁ ରହିଲୁନି, 120ରେ ରହିଲୁନି।
ଓହୋ।
ପଳେଇ।
ଯାଉନୁ ଯା। ଦାଦା, ମାଜା ଗୋଟେ ଦବ ଏ ଯୋଉ ଛୋଟ ଫ୍ରୁଟି ପିଇବ। ଏଇ ଇଏ ଗଗନ ଭାଇ କହିଲନି।
ଦିଲ୍ଲୀ ପଳେଇ ମୋ ନନା ଏକ୍ସପାୟାର ନ ହେଇଥିଲେ ମୁଁ ଏଇଠି ଆସିବି। ନନା ମରିଗଲେ।
କ'ଣ ହେଇଥିଲା ତାଙ୍କର?
ସାପ କାମୁଡ଼ିଲେ, ମାନେ ଫ୍ଲଡ୍ ଏରିଆ। ଆମ ଗାଁରେ ଆପଣଙ୍କର ଏଇଠି ଟିକେ ପାଣି ହେଇନଥିବ, ଆମ ଘରେ ପାଣି ପଶିଥିବ, ମାନେ ପ୍ରବଳ ସୁଅ, ମାନେ ଘରୁ ବାହାରି ପାରିବେନି। ସାପ ଯାଇ ରହିଯାଇଛି, ସେ ସେଇ ଘରେ ଶୁଏ। ମୂଷା ଭାବି ରାତିରେ କାମୁଡ଼ି ଦେଇଛି ଆଉ ମରିଗଲେ। ନହେଲେ ମୁଁ ଏଠି କାହିଁ ଯାଇଥାନ୍ତି? ମୁଁ ସିଆଡ଼େ ରହିଥାନ୍ତି ଦିଲ୍ଲୀ, ରାଜସ୍ଥାନ ଯାଇଥିଲି, ଦିଲ୍ଲୀ ଯାଇଥିଲି।
ଅମିତ ସାର୍ଙ୍କର ବର୍ତ୍ତମାନ ଫେସ୍ ୱାଶ୍ ହେଉଛି, ପୁରା ଘଷିକିନା ଚମ ବାହାର। କ'ଣ ଇଲାଷ୍ଟିକଟା କି?
ନାଇଁ, କଦମ। ସେ ଖାଲି କାଟି ଦେଇଛି।
ବ୍ଲେଡ଼ରେ କାଟିଲେ।